2026 ମସିହାରେ କେମିତି ଅଛି ଓଡ଼ିଶାର ଗମନାଗମନ ବ୍ୟବସ୍ଥା, ଆପଣ ଏହି ଭିଜୁଆଲରୁ ଜାଣିପାରୁଥିବେ ଓଡ଼ିଶାରେ କେମିତି ଅଛି ଗମନାଗମନର ବ୍ୟବସ୍ଥା। ଏ ରାସ୍ତାଟି ହେଉଛି ଯାଜପୁର ଜିଲ୍ଲା ଅନ୍ତର୍ଗତ କୋରାଇ ନିର୍ବାଚନ ମଣ୍ଡଳୀର ପହଙ୍ଗା ଠାରୁ ଜୋକଡ଼ିଆ ବ୍ରିଜର ମଝି ରାସ୍ତା ବା ଏହି ରାସ୍ତାର ଦୁଇ ପଟେ ଆପଣ ଯଦି ଦେଖିବେ, ଏହା ହେଉଛି ଗୋଟିଏ ବନ୍ଧ। ଏହି ରାସ୍ତାଟି ବହୁତ ଉଚ୍ଚାରେ ତିଆରି କରାଯାଇଥିବା ବେଳେ ଏଠାରେ ଆଲୋକୀକରଣର ବ୍ୟବସ୍ଥା ଏଯାଏଁ କରାଯାଇନି। ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ, ଯେହେତୁ ଏ ରାସ୍ତାଟି ବହୁତ ଉଚ୍ଚରେ ତିଆରି କରାଯାଇଛି, ବନ୍ୟା ନିୟନ୍ତ୍ରଣ ପାଇଁ ଏ ରାସ୍ତାଟିକୁ ବହୁତ ଉଚ୍ଚାରେ ତିଆରି କରାଯାଇଛି ବା ଏ ରାସ୍ତାଟିକୁ ଆପଣ ବନ୍ଧ ବୋଲି କହିପାରିବେ। କିନ୍ତୁ ଏ ରାସ୍ତାର ସାଇଡ଼ରେ ଆପଣ ଯଦି ଦେଖିବେ, ତେବେ ଏ ରାସ୍ତାର ସାଇଡ଼ରେ କୌଣସି ବ୍ୟାରିକେସନ୍ କରାଯାଇନି। ଏଥିରେ ଯେ କାହାର ଜୀବନ ନ ଯିବ, ତାହା ମୋହନ ବାବୁ କହିପାରିବେ। ନବୀନ ବାବୁଙ୍କ ଅମଳରୁ ଏହି ରାସ୍ତାଟି ଏମିତି ଅଛି ବା ଏ ରାସ୍ତାର ଉନ୍ନତିକରଣ ଏବଂ ଆଲୋକୀକରଣ ସହ ବ୍ୟାରିକେସନ୍ କାମ ଏପର୍ଯ୍ୟନ୍ତ କରାଯାଇନି, ଯାହାଦ୍ୱାରା ଅନେକ ଦୁର୍ଘଟଣାକୁ ଏ ଜାଗାରୁ ବା ଏ ରାସ୍ତାରୁ ଏଡ଼ାଇ ନ ଦିଆଯାଇପାରେ। ଧନ୍ୟବାଦ।